ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସ୍ୱାମୀ ତାକୁ ନିଜ ପାଖରେ ରଖିବାର କୌଣସି ଅଧିକାର ନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟ, ପତ୍ନୀ କାହାର ଗୁଲାମ ନୁହଁ ବା କୌଣସି ବସ୍ତୁ ନୁହଁ। ସ୍ତ୍ରୀ କୌଣସି ବସ୍ତୁ ନୁହେଁ କିମ୍ବା କାହାର ଗୁଲାମ ନୁହେଁ। ତାକୁ ଜୋର ଜବରଦସ୍ତ ନିଜ ସ୍ୱାମୀ ପାଖରେ ରହିବା ପାଇଁ କେହି ବି ବାଧ୍ୟ କରିପାରିବେ ନାହିଁ। ଏଭଳିକି ନିଜେ ସ୍ୱାମୀ ମଧ୍ୟ ଏଭଳି ଚାହିଁଲେ ତାଙ୍କୁ ରଖିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଇ ଦେଇଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ମାରପିଟର ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ, କିନ୍ତୁ ମହିଳାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କ ସ୍ୱାମୀ ତାଙ୍କୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ଜଷ୍ଟିସ ମଦନ ବି ଲୋକୁର ଏବଂ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏହା ଶୁଣାଇଛନ୍ତି। ନିଜେ ସ୍ୱାମୀ ଚାହିଁଲେ ମଧ୍ୟ ସ୍ତ୍ରୀକୁ ବାଧ୍ୟ କରିପାରିବେ ନାହିଁ ପାଖରେ ରହିବା ପାଇଁ। ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ସ୍ତ୍ରୀକୁ ପାଖରେ ରଖିପାରିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ସ୍ତ୍ରୀ କୌଣସି ବସ୍ତୁ ନୁହନ୍ତି ବା କାହାର ଗୋଲାମ ନୁହନ୍ତି। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ, ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମ୍ୟାଡାମ ଶୁଭଶ୍ରୀ ଦାସ, ସମାଜସେବୀ। ନମସ୍କାର, ସ୍ୱାଗତ ଆପଣଙ୍କୁ। ସୁଖବିନ୍ଦର କୌର ମ୍ୟାଡାମ ଅଛନ୍ତି, ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ନମସ୍କାର। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ମ୍ୟାଡାମ ଶୁଭଶ୍ରୀଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆମର ଭାରତୀୟ ପୁରାଣରେ କୁହାଯାଏ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯୋଉ ଜାଗାରେ ନାରୀ ପୂଜା ପାଆନ୍ତି ସେ ଜାଗା ହେଉଛି ଦେବତାଙ୍କ ରମଣର ପୀଠ। କିନ୍ତୁ ଆମେ ଭାରତରେ ଦେଖିଛୁ ଅନେକ ମନ୍ଦିରରେ ନାରୀମାନେ ପୂଜା ପାଉଛନ୍ତି। ଏ ଜାଗାରେ କିନ୍ତୁ ସମାଜରେ ନାରୀମାନେ ଗୋଟେ ଜାଗାରେ ଘୃଣ୍ୟ ମାନସିକତାର ଶିକାର ହେଉଛନ୍ତି, କୋଉ ଜାଗାରେ ବାଧ୍ୟ ବାଧକତା ହୋଇଛନ୍ତି, କୋଉ ଜାଗାରେ ଦାସୀ ଭଳିଆ ଚଳୁଛନ୍ତି। ଯୋଉ ସୁପ୍ରିମକୋର୍ଟଙ୍କର ଏ ରାୟ ଆସିଛି ତାକୁ ନେଇକି କଣ କହିବେ ଆପଣ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯୋଉ କେସ୍ରେ। ପ୍ରକୃତ ପକ୍ଷେ ଯେହେତୁ ଗୋଟେ ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ସାଧାରଣତଃ ଭାବରେ ଯେତେବେଳେ ଦେଖିବେ ପୂଜା କରୁଛନ୍ତି କୌଣସି ଗୋଟେ ଶକ୍ତି ପାଇବା ପାଇଁ, ଦୁର୍ଗାଙ୍କୁ ପୂଜା କରୁଛନ୍ତି ଜ୍ଞାନ ପାଇଁ ପୂଜା ପାଇଁ, ସରସ୍ୱତୀଙ୍କୁ ପୂଜା କରୁଛନ୍ତି ଧନ ପାଇଁ, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ସବୁ କ୍ଷେତ୍ରରେ ପୁରୁଷମାନେ ସ୍ତ୍ରୀମାନଙ୍କୁ ପୂଜା, ଘରେ ମାକୁ ବି ପୂଜା କରାଯାଏ, ଗୋଟେ ତୁଳସୀ ଗଛକୁ ମଧ୍ୟ ପୂଜା କରାଯାଏ ମାଟିଏ ବୋଲି ଭାବିକି। ଭାରତକୁ ଆମେ ମାତା ବୋଲି ସବୁଠି କହୁଛୁ, କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ଗୋଟେ ସମସ୍ୟା ଦେଖାଯାଏ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କୌଣସି ପ୍ରକାର ଘଟଣା ଘଟିଲେ ପୁରୁଷ ସବୁବେଳେ ଅତ୍ୟାଚାର କରିଥାଏ ସ୍ତ୍ରୀ ଉପରେ, ମାନସିକ ଭାବରେ ଅତ୍ୟାଚାର କରିଥାଏ, ଶାରୀରିକ ଭାବେ ଅତ୍ୟାଚାର କରିଥାଏ, କୌଣସି ନା କୌଣସି ଏତେ ଏକ୍ସଟ୍ରିମକୁ ଚାଲିଯାଏ। ସେ ଭାବେ ନାହିଁ ଯେ ମଣିଷଟିଏ, ସ୍ତ୍ରୀ ଲୋକଟେ ଗୋଟେ ମଣିଷ, ଗୋଟେ ବ୍ୟକ୍ତି, ତାର ମଧ୍ୟ ଅଧିକାର ଅଛି କହିବାର, ସେ ମଧ୍ୟ ବଞ୍ଚିବାର ଅଧିକାର ଅଛି। କିନ୍ତୁ ପ୍ରକୃତ ପକ୍ଷେ ସେଇଟା ଦେଖାଯାଏନି। ଘର ଭିତରେ ଯେତେବେଳେ ପୁରୁଷଟି ଅତ୍ୟାଚାର କରେ ତାକୁ ଗୋଟେ ବସ୍ତୁ ଭଳି ଦେଖାଯାଏ, ସବୁବେଳେ ବସ୍ତୁ ଭଳି ଦେଖିବ, ବାଡେଇବା ଏସବୁ କରିବା ଭିତରେ କୌଣସି ସମୟରେ ଘରକୁ ଜବରଦସ୍ତ ବାପ ଘରକୁ ପଠେଇଦେବା, ଜବରଦସ୍ତ ପୁଣି ସ୍ତ୍ରୀକୁ ଘରକୁ ଧରିକି ପଳେଇ ଆସିବା, ଇଏ ଗୋଟେ ମାନସିକ ଗୋଟେ ଚିନ୍ତାଧାରା, ଗୋଟେ ପୁରୁଷ ବ୍ୟକ୍ତିର ଏସବୁ ଚିନ୍ତାଧାରା। ସବୁବେଳେ ଗୋଟେ ଗାଈ ଭଳି ବ୍ୟବହାର କରିବା, ଗୋଟେ ବସ୍ତୁ ଭଳି ବ୍ୟବହାର କରିବା କୌଣସି ସ୍ତ୍ରୀ ପକ୍ଷେ ସୁନ୍ଦର ଦେଖାଯାଏନି।
ତାହେଲେ ଆପଣ ସୁପ୍ରିମକୋର୍ଟଙ୍କର ଏ ରାୟକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି?
ଗୋଟେ ପଟେ ଆମେ ସ୍ତ୍ରୀ ଲୋକଙ୍କୁ ପୂଜା କରୁଛୁ, ମାକୁ ସମ୍ମାନ ଦଉଛୁ, ଗୋଟେ ପଟେ ସ୍ତ୍ରୀଟିକୁ ବସ୍ତୁ ବୋଲି ଭାବୁଛୁ। କୌଣସି ଜାଗାରେ ସ୍ତ୍ରୀଟି ବସ୍ତୁ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ତାର ଗୋଟେ ମୌଳିକ ଅଧିକାର ରହିଛି, ବଞ୍ଚିବାର ଅଧିକାର ରହିଛି, ସ୍ୱାଧୀନତାର ଅଧିକାର ରହିଛି, ସ୍ୱତନ୍ତ୍ରତାର ଅଧିକାର ରହିଛି, ଜୀବନଶୈଳୀକୁ ସିଏ କିଭଳି ବଞ୍ଚିପାରିବ ସେ ମଧ୍ୟ ଅଧିକାର ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ଲୋକଟେ ଯେତେବେଳେ ଡିସିସନଟେ ନେଉଛି, ନିଷ୍ପତ୍ତି ନେଉଛି, ମୋ ସ୍ୱାମୀ ପାଖରେ ରହିବି ନାହିଁ, ମୁଁ ସ୍ୱତନ୍ତ୍ରତା ଭାବରେ ରହିବି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବା ମଧ୍ୟ ଆବଶ୍ୟକ ରହିଛି।
ଆଜ୍ଞା ମ୍ୟାଡାମ କୌର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଛୋଟ ବେଳୁ ଗୋଟେ ଝିଅର ଆରମ୍ଭ କରି ବିବାହ ପର୍ଯ୍ୟନ୍ତ, ତାପରେ ମଧ୍ୟ ସବୁ ଜାଗାରେ ସହିଯା ଆଉ ଶୁଣିଯା, ଏଇ ଦୁଇଟି କଥା ଶୁଣିବାକୁ ମିଳେ। ଗୋଟେ ବାଧ୍ୟବାଧକତା ଭିତରେ ନିଜ ଇଚ୍ଛା ନଥିଲେ ବି ବହୁତ ଜାଗାରେ କମ୍ପ୍ରୋମାଇଜ କରିକି ମୁଣ୍ଡ ପାତିକି ରହିବାକୁ ପଡେ। ତେବେ ଆଇନର ଦିଗ ଗୋଟେ ସ୍ତ୍ରୀର ଇଚ୍ଛାକୁ ସମ୍ମାନ ଦେବା ପାଇଁ କେତେ କଠୋର ରହିଛି ବୋଲି କହିବେ ଆପଣ?
ଆପଣ ଦେଖନ୍ତୁ, କାଲି ହିଁ ସୁପ୍ରିମକୋର୍ଟ କହିଛନ୍ତି କି ସ୍ତ୍ରୀ ଗୋଟେ ବସ୍ତୁ ନୁହଁ। She is not an object or a property of a husband that she will be forced to live with the husband. As Madam Subhashree ବି କହିଲେ, ଆମର ଆଗରୁ କ'ଣ ଥିଲା, ସ୍ତ୍ରୀକୁ ପୂଜା କରନ୍ତି କିନ୍ତୁ at the same time torture ବି କରୁଛନ୍ତି। ସେଇଥିପାଇଁ ଆଇନରେ ବିଭିନ୍ନ ପ୍ରକାର ବ୍ୟବଧାନ ଅଛି। ସ୍ତ୍ରୀକୁ କେହି ଫୋର୍ସ କରିକି ରଖିପାରିବେନି କି ମାନେ ତାକୁ କେହି କହିପାରିବେନି କି ତୁ ମାନେ ତାକୁ ଟର୍ଚର କରିପାରିବେନି। ସେଟା ଫିଜିକାଲ ହଉ, ଇକୋନୋମିକାଲ ହଉ, ଇମୋସନାଲ ହଉ, ସେମିତି ପ୍ରକାରର ମାନେ ଡିଫରେଣ୍ଟ ବ୍ୟବଧାନ ଅଛି ଲରେ, ଯୋଉଟା କି ସେମାନେ ଫଲୋ କରିପାରିବେ, ସ୍ତ୍ରୀମାନେ ଫଲୋ କରିପାରିବେ। ତ ସେଇଥିପାଇଁ ଯୋଉ କାଲି ଯୋଉ ସୁପ୍ରିମକୋର୍ଟ କହିଲେ ଯେ ସ୍ତ୍ରୀ କ'ଣ ପାଇଁ କୋର୍ଟ ଆଶ୍ରୟ ନେଲା? ଯେତେବେଳେ କ୍ରୁଏଲ୍ଟି ହେଲା ତା ଉପରେ, ଯେତେବେଳେ ସେ ସହିପାରିଲାନି, ସେ 498ଟା କେସ୍ କରିଛି। 498 କେସ୍ ଗୋଟେ କଲା, ସେ ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ପରେ, ସେଟା ହେଇପାରେ ତାକୁ ଡାଉରି ପାଇଁ ଟର୍ଚର ହେଇପାରେ, ତାକୁ ଡିଫରେଣ୍ଟ ଟାଇପ୍ର ଇମୋସନାଲି ବ୍ଲାକମେଲ ହେଇପାରେ। ସେଇଥିପାଇଁ ସେ ସୁପ୍ରିମକୋର୍ଟକୁ, ସେଥିପାଇଁ ସେ 498 କେସ୍ଟା କଲେ। ତାପରେ ସେ ସୁପ୍ରିମକୋର୍ଟର ଆଶ୍ରୟ ନେଲେ। ଯେତେବେଳେ ସୁପ୍ରିମକୋର୍ଟ କହିଲେ କି ସ୍ତ୍ରୀ ତାଙ୍କର ପର୍ସନାଲ ପ୍ରପର୍ଟି ନୁହଁ, ହଜବେଣ୍ଡ ତାକୁ ଫୋର୍ସଫୁଲି ତା ପାଖରେ ରଖିପାରିବେ ନାହିଁ, ତାମାନେ ସେ ତାଙ୍କ ଯନ୍ତ୍ରଣାଟା ଭାବନ୍ତୁ କେତେ ବେଶୀ ହେଇପାରିବ ଯେତେବେଳେ ସେ ଏଇ ଷ୍ଟେପଟା ନେଇଛନ୍ତି। ସେଇଥିପାଇଁ that this Supreme Court itself, this saying itself shows that when as women has lots of rights, we have a right of equality. Our constitutional rights ଅଛି, right of equality, when men and women are treated equal. So there is law and that is being followed. It is, even Supreme Court has said that yesterday that husband cannot treat a wife the same way a girl child. Mean no one can do unnecessarily cruelty to her.
କେହି ବାଧ୍ୟବାଧକତା କରିପାରିବେ ନାହିଁ ବା ବସ୍ତୁ ଗୁଲାମ ନୁହନ୍ତି ବୋଲି କହିଛନ୍ତି ଯାହା।
Ki yes, ବିଲକୁଲ, she is not in a property of a husband.
ଆଜ୍ଞା, ମୁଁ ଟିକେ ଆଇନର ଦିଗ ଜାଣିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ସ୍ତ୍ରୀଟେ ସ୍ୱାମୀ ସାଙ୍ଗରେ ରହିବା ପାଇଁ ଚାହୁଁନି, ବିବାହ ବିଚ୍ଛେଦ ପାଇଁ ଚାହୁଁଛି ଏବଂ ସେ ନ୍ୟାୟାଳୟର ଦ୍ୱାରସ୍ଥ ହଉଛି, ଆଇନକୁ ଯାଇକି ଗୁହାରି କରୁଛି, ସେତେବେଳେ କେତେ ସମୟ ପିରିୟଡ ତାକୁ ଦିଆଯାଉଛି? ପୁଣି ଥରେ ତାକୁ କୁହାଯାଏ ସ୍ୱାମୀ ସାଙ୍ଗରେ ରହିବା ପାଇଁ, କିଛି ସମୟ ରହିପାରୁଛନ୍ତି କି ନାହିଁ ତାହା ଦେଖିବା ପାଇଁ ଯୋଉ ଅବଜରଭେସନର ପିରିୟଡ କେତେ ସମୟ ଦିଆଯାଏ ଏବଂ ସେ ପିରିୟଡଟା ଗୋଟେ ମେଣ୍ଟାଲ ଟର୍ଚର ନା ନାହିଁ ପୁଣି ଆଉ କିଛି ମାସ ତା ସାଙ୍ଗରେ ରହିବା ପାଇଁ?
Yes, ନାଇଁ, ସେଇଟା କ'ଣ ହୁଏ ଯେତେବେଳେ ସପୋଜ କିଛି ନର୍ମାଲ ଲାଇଫରେ କ'ଣ ହୁଏ, ନର୍ମାଲ ମ୍ୟାରେଜ ଲାଇଫରେ କ'ଣ, normal wear and tear is normal in married life. Matter should be that weighty and grave. When a person has come to the court, when it's knocking the door of the court for divorce and she's already filed a case, she's filed a criminal case against her husband. So ସେଇ ଯୋଉ କୋର୍ଟଟା କ'ଣ ତାଙ୍କୁ କହିଲେ କି ଆପଣ ଯେତେବେଳେ ସାଙ୍ଗରେ ରହିପାରିବେ ନାହିଁ, ତାହେଲେ normally what we do, we send for, like in courts, for counseling. Suppose it's a small matter, it has comes up and amicably it will be solved. ସେଇଥିପାଇଁ ସେ ଦି ଜଣ ବସିକି ତାଙ୍କ ପାଖରେ ମାନେ କାଉନସିଲର ବସିକି ସେଟା ସଲ୍ଭ ହେଇଯାଏ। କିନ୍ତୁ ସେଇଟା ପିରିୟଡ଼ କ'ଣ ହୁଏ, immediately after filing a case ସେ କାଉନସିଲିଂଟା ହୁଏ। କାଉନସିଲିଂରେ ଯଦି ମ୍ୟାଟରଟା ସଲ୍ଭ ହେଇଗଲା, well and good, otherwise we will go for a ମାନେ ଆପଣଙ୍କର ଟ୍ରାଏଲ ହବ, କେସଟା ଚାଲିବ, ଆପଣଙ୍କ ତା ଦେହରେ ଡିଭୋର୍ସ ହବ। କିନ୍ତୁ this is here when Supreme Court has said wife cannot live forcefully with the husband, she is not an property, so to say, chattel, chattel mean property of a husband, ଯେଟା କି ସେ ଜବରଦସ୍ତି ତାକୁ ଏକ୍ୱାୟାର କରିକି ତା ପାଖରେ ରଖିବ। କାଉନସିଲିଂ is not ମାନେ ତାଙ୍କୁ ମେଣ୍ଟାଲ ଟର୍ଚର ଦବା ପାଇଁ ନାହିଁ। Counseling is just to solve the matter amicably. What here is been told କି ଆପଣ ଯାଆନ୍ତୁ, ଆପଣ amicably ବସିକି, because both of you are educated, you are not uneducated so that you don't understand, you understand everything. And at the same time wife is also not asking for alimony. She's saying, "I don't want alimony." ଆପଣ ଭାବନ୍ତୁ ଟର୍ଚରଟା କେତେ ଗ୍ରେଭ ଥିବ ଯେଟା ସେ କହୁଛି କି ମତେ ଡିଭୋର୍ସ ଦରକାର, I don't want to live with you. So that is where yes, the Supreme Court has said the wife husband cannot force the wife to live with him.
Madam Subhashree, ସମାଜରେ ଆମେ ଅନେକ ଜିନିଷ ଦେଖୁଛୁ ବା ଅନେକ ସମୟରେ ନିର୍ଯାତନା କଥା ଦେଖୁଛୁ, କିନ୍ତୁ ଗୋଟେ ମାନସିକ ନିର୍ଯାତନାକୁ ଆପଣ କଣ କହିବେ, ଯେତେବେଳେ ଜଣଙ୍କର ଇଚ୍ଛା ନାହିଁ କିନ୍ତୁ ତଥାପି ଆଉ ଗୋଟିଏ ଛାତ ତଳେ ଗୋଟିଏ ମଣିଷ ସହିତ ଆମକୁ ଜୀବନ ସାରା ରହିବା ପାଇଁ ପଡୁଛି, ତା ପାଇଁ ଏମିତି କୌଣସି ନ୍ୟାୟ ବା ଏମିତି କୌଣସି ଆଇନ ଅଛି କି ଯାହା ତାକୁ ଜଷ୍ଟିସ ଇମିଡିଏଟଲି ଦେଇପାରିବ, ଗୋଟେ ସମୟ ଲାଗିବନି, ଗୋଟେ ମାନସିକ ବିଷାଦ ଭିତରେ ତାକୁ ଅନେକ ସମୟ ଧରି ଗତି କରିବାକୁ ପଡିବନି, ଇନଷ୍ଟାଣ୍ଟ ତାକୁ ନ୍ୟାୟ ମିଳିବ, ଏମିତି କୌଣସି କିଛି କଥା ଅଛି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପୋଲିସ ଷ୍ଟେସନକୁ ଯାଉଛି, 498A ର ଏଫଆଇଆରଟେ ଫାଇଲ କରୁଛି ବା ଏଇ ଯୋଉ ଘଟଣା ଗତକାଲି ଘଟଣାରେ ଯୋଉ ସୁପ୍ରିମକୋର୍ଟ ନ୍ୟାୟ ଦେଇଛନ୍ତି, ମୁଖ୍ୟତଃ ଭାବରେ ସେଥିପାଇଁ ଆଇନ ରହିଛି ଘରୋଇ ହିଂସା ସୁରକ୍ଷା ଆଇନ। ଘରୋଇ ହିଂସା ସୁରକ୍ଷା 2005 ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଯୌନଗତ ନିର୍ଯାତନା, ଆର୍ଥିକ ନିର୍ଯାତନା। ତ ଚାରି ଭାଗରେ ଯେତେବେଳେ ନିର୍ଯାତନା ଦିଆଯାଇଛି, ଗୋଟେ ପାର୍ଟ ଦେଖୁଛନ୍ତି ମାନସିକ ନିର୍ଯାତନା କଥା। ମାନସିକ ନିର୍ଯାତନା ମଧ୍ୟ ଘରୋଇ ହିଂସା ସୁରକ୍ଷା ଆଇନ ପରିସରରେ ଭିତରେ ଆସୁଛି। ସେ ଯେତେବେଳେ ଫିଲ୍ କରୁଛି ଯେ ମୁଁ ମାନସିକ ଭାବରେ ନିର୍ଯାତନା ପାଉଛି ମୋ ପରିବାରଠୁ, ମୋର ଶାଶୁଘର ପରିବାରଠୁ ବା ସ୍ୱାମୀ ମୋତେ ଦଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ନିଶ୍ଚିତ ଆପ୍ଲାଏ କରିପାରିବ, ତାର ଡିଭୋର୍ସ ପାଇଁ ଆପ୍ଲାଏ କରିପାରେ, ତାର କାଉନସିଲିଂ ପାଇଁ ଆପ୍ଲାଏ କରେ। ବିଭିନ୍ନ ସିଷ୍ଟମ ସରକାରଙ୍କ ତରଫରୁ ଡେଭଲପ କରାଯାଇଛି, ବହୁତ ଷ୍ଟେକ୍ ହୋଲ୍ଡର୍ସ ମାନେ ସେଥିପାଇଁ କାମ କରୁଛନ୍ତି। ତେଣୁ ପ୍ରକୃତ ପକ୍ଷରେ ଯେତେବେଳେ ଘଟଣାଟି ଘଟେ, ଯେତେବେଳେ ଘଟଣାଟି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏ, ମୁଖ୍ୟତଃ ଭାବରେ ଆଉ ସେଇ ସମୟ ନାହିଁ ଯେତେବେଳେ ସ୍ୱାମୀଟି ସ୍ତ୍ରୀଟି ଯାଇ ପୋଲିସ ଷ୍ଟେସନରେ ପହଞ୍ଚେ ଏବଂ 498 ଏଫଆଇଆର କରାଦିଆଯାଏ ଆଉ ସମସ୍ତଙ୍କୁ ଆରେଷ୍ଟ କରାଦିଆଯାଏ। କିନ୍ତୁ 2005 ପୂର୍ବରୁ ଏସବୁ ସମ୍ଭବ ହେଇପାରୁଥିଲା। 2005 ପରଠୁ ସମୁଦାୟ ଭାବରେ ଯେତେବେଳେ କୌଣସି ପ୍ରକାର ମହିଳାଟେ ଯଦି କମ୍ପ୍ଲେନ୍ ନେଇକି, ଅଭିଯୋଗ ନେଇକି ସ୍ୱାମୀ ନାଁରେ ବା ଶ୍ୱଶୁର ଘର ପରିବାର ଭିତରୁ ନେଇକି ଆସୁଛି, ପ୍ରଥମ କଥା ହେଉଛି ତାଙ୍କୁ କାଉନସିଲିଂ, ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଏ। ଆପୋଷ ବୁଝାମଣା ଏଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝିଅଟି ଯଦି କେସ୍ଟେ କରିଦଉଛି ଶାଶୁଘର ନାଁରେ ବା ଶ୍ୱଶୁର ଘର ନାଁରେ, ସ୍ୱାମୀ ନାଁରେ, ଯଦି ସେମାନେ ଆରେଷ୍ଟ ହଉଛନ୍ତି, ସିଏ ତାର ଘରକୁ ଫେରି ପାରିବ ନାହିଁ, ଶ୍ୱଶୁର ଘରକୁ ଫେରି ପାରିବ, କାରଣ ସମସ୍ତଙ୍କ ନାଁରେ ସେ ଏଫଆଇଆରଟେ କରିଛି। ତେଣୁ ପ୍ରଥମ କଥା ହେଲା ଝିଅଟି ଯେମିତି ତାର ଗୋଟେ ପରିସର ଭିତରେ ବଞ୍ଚିପାରିବ, ତାର ଜୀବନଶୈଳୀଟା ମଧ୍ୟ ସୁରକ୍ଷା ହେଇପାରିବ, ସେଥିପାଇଁ ସେ ସରକାର କୋର୍ଟର ଦ୍ୱାରସ୍ଥ ହୁଏ। ମାନସିକ ନିର୍ଯାତନା ମଧ୍ୟ ସେଇ ପରିସର ଭିତରେ ଆସୁଛି। ତେଣୁ 3-4 ଥର କାଉନସିଲିଂ ସିଷ୍ଟମର ବ୍ୟବସ୍ଥା ରହିଛି। ପ୍ରାଇଭେଟଲି ମଧ୍ୟ କାଉନସିଲିଂ ହେଉଛି, ମହିଳା କମିଶନ ଭିତରେ ମଧ୍ୟ କାଉନସିଲିଂ ହେଉଛି ଏବଂ ସରକାରଙ୍କ କୋର୍ଟରେ ଯେତେବେଳେ, ଫ୍ୟାମିଲି କୋର୍ଟରେ ଯେତେବେଳେ ଆପ୍ଲାଏ କରାଯାଉଛି ଡିଭୋର୍ସ ପାଇଁ, ସେତେବେଳେ ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି। ତେଣୁ କାଉନସିଲିଂ ବ୍ୟବସ୍ଥା ଭିତରେ ଯଦି ସ୍ୱାମୀ ସ୍ତ୍ରୀ ମିଶି ଯାଉଛନ୍ତି, କୌଣସି କାରଣରୁ ଯଦି ମନମାଳିନ୍ୟ ହେଇଥାଏ, ସେ ମାନସିକ ନିର୍ଯାତନା କୌଣସି ଭିତରେ ସେ ଘରୋଇ କଥା ଯେତେବେଳେ ଚାରି କାନ୍ଥ ଭିତରେ ଘଟଣା ଘଟେ, କେହି ଜାଣିପାରନ୍ତି ନାହିଁ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
କିନ୍ତୁ କଥା ଯେତେବେଳେ ବହୁତ ଆଗକୁ ବଢି ଯାଇଥାଏ,
ଯେତେବେଳେ ଆଗକୁ ବଢିଯାଏ, ସେତେବେଳେ ସ୍ତ୍ରୀ ଲୋକଟି ବାଧ୍ୟ ହୁଏ ଯେ ଘର ବାହାରକୁ ଆସିକି ଗୋଡ଼ ବାହାର କରିବା ପାଇଁ। ଆଗରୁ କାହିଁକି ହଉନଥିଲା, ଏବେ କାହିଁକି? ଯେହେତୁ ଆୱାରନେସର ବହୁତ ଗୋଟେ ସୁବିଧା ଅଛି, ସଚେତନତା ହେଲାଣି, ଯୋଉମାନେ ଏଜୁକେଟେଡ ସେମାନେ ଜାଣିଲେଣି ଯେ ଏ କଥା ଯଦି ବାହାରକୁ ନ ଯିବ, ଗୋଟେ କାଉନସିଲିଂ ଭିତରକୁ ନ ଆସିବ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଘର ଭିତରେ ରହିପାରିବୁନି।
ଆଚ୍ଛା, ଆୱାରନେସ ର କଥା ଆପଣ କହିଲେ ଯେ ଆୱାରନେସ ର ବହୁତ ଅଭାବ ରହିଛି। ଯଦି ଆୱାରନେସ କ୍ରିଏଟ କରାଯାନ୍ତା, ତେବେ ଏଇ ଯୋଉ ଡିଭୋର୍ସ କେସ୍ ବା ଏଇ ଯୋଉ ବାଧ୍ୟବାଧକତାର କେସ୍ କିଛି ମାତ୍ରାରେ କମିଯାନ୍ତା। ଆମେ କୋଉ କୋଉ ସ୍ତରରେ, କୋଉ କୋଉ ବର୍ଗରେ ଆୱାରନେସ କ୍ରିଏଟ କରିପାରିବା ଏବଂ କଣ ଉପାୟ ରହିଛି ଆମେ ଆୱାରନେସ ସମାଜରେ କ୍ରିଏଟ କରିପାରିବା, ସ୍ୱାମୀମାନଙ୍କର ମାନସିକତାକୁ ବଦଳାଇ ପାରିବା ଏବଂ ଲୋକଙ୍କୁ ବୁଝେଇ ପାରିବା ଯେ ସ୍ତ୍ରୀ କାହାର ଗୁଲାମ ନୁହଁ?
ପ୍ରଥମ କଥା ହେଉଛି ଯେ ଆୱାରନେସ୍ ତ ଅଲରେଡି ଚାଲିଛି ସରକାରଙ୍କ ତରଫରୁ, ବେସରକାରୀ ଅନୁଷ୍ଠାନ ତରଫରୁ ମଧ୍ୟ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସରକାର ବହୁତ ସମୟରେ ପଦକ୍ଷେପ ନେଇଛନ୍ତି। 2005ରୁ 2018 ମସିହାରେ ଆମେ ପହଞ୍ଚିଲେଣି। ଅଲରେଡି 13 ବର୍ଷ ଭିତରେ ଘରୋଇ ହିଂସା ସୁରକ୍ଷା ଆଇନ ଭିତରେ କେମିତି ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଣେ ରାଇଟ୍ ଟୁ ରେସିଡେନ୍ସ ଅର୍ଡର ବଳରେ ମଧ୍ୟ ତା ଶାଶୁ ଘରେ ରହିପାରିବ, ମେଣ୍ଟେନାନ୍ସ ମଧ୍ୟ କ୍ଲେମ୍ କରିପାରିବ, ପିଲାମାନଙ୍କ ପାଇଁ ଯଦି କିଛି ଭବିଷ୍ୟତ ପାଇଁ ମଧ୍ୟ ସେଇଟା ମଧ୍ୟ କ୍ଲେମ୍ କରିପାରିବ, ସେ ରହିପାରିବ ତା ଶାଶୁ ଘରେ। ଏସବୁର ବ୍ୟବସ୍ଥା ଅଛି। ପ୍ରଥମ କଥା ହେଲା ମାନସିକତା କଥା। ଯେହେତୁ ଖାଲି ସଚେତନତା କରିଦେବା ଆଇନ ବିଷୟରେ ବଡ଼ କଥା ନୁହେଁ, ପୁରୁଷମାନେ ଯେଉଁମାନେ ଏସବୁ କାମ କରୁଛନ୍ତି, ଗୋଟେ ପ୍ରକାର ସେମାନେ ମାନସିକ ରୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କ ପାଖରେ ମଧ୍ୟ ଜାଣିବା ଦରକାର ଯେ ସ୍ତ୍ରୀକୁ ସବୁବେଳେ ବାଡ଼ା ଯାଏନି, ସବୁବେଳେ ଗାଳି ଦିଆଯାଏନି, ସବୁବେଳେ ଗୋଟେ ବସ୍ତୁ ଭାବରେ ଦେଖାଯାଏନି। ସ୍ତ୍ରୀଟି ବସ୍ତୁ ନୁହେଁ। ପ୍ରଥମ କଥା, ସ୍ତ୍ରୀ ବସ୍ତୁ ନୁହେଁ, କୌଣସି ପ୍ରକାର ପଦାର୍ଥ ନୁହେଁ ଯାକୁ କିଣା ବିକା କରାଯାଇପାରିବ। ସ୍ତ୍ରୀଟା ଗୋଟେ ହଉଛି ବ୍ୟକ୍ତି, ଗୋଟେ ମଣିଷ, ଯାହାର ସମାଜରେ ତାର ଅଧିକାର ରହିଛି ଯେ ବଞ୍ଚିବାର, କିନ୍ତୁ ତାର ବଞ୍ଚିବାର ଶୈଳୀଟା ମଧ୍ୟ ତା ଉପରେ ନିର୍ଭର କରେ।
ତାର ମଧ୍ୟ ମନଟିଏ ଅଛି। ଆଚ୍ଛା
ସ୍ୱାମୀ ଚାହିଁଲେ ମଧ୍ୟ ଜବରଦସ୍ତ କରିପାରିବ ନାହିଁ। ଏକଥା ମାନ୍ୟବର ସୁପ୍ରିମକୋର୍ଟ ଆଗରୁ ମଧ୍ୟ ଅନେକ ଇଏରେ ମଧ୍ୟ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଏଇ
ମ୍ୟାଡାମ କୌର, ଟିକେ ଏଇଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଥରେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ଯୋଉଠି ସ୍ୱାମୀ ସ୍ତ୍ରୀ ରାସ୍ତା ମଝିରେ ଝଗଡା ଲାଗିଥିଲେ ଏବଂ ସ୍ୱାମୀ ସ୍ତ୍ରୀକୁ ବହୁତ ଜୋରରେ ବାଡେଇଥିଲା। ତାପରେ ଯୋଉ ଲୋକମାନେ ଆସି ସ୍ୱାମୀକୁ ବାଡେଇବା ପାଇଁ ଚେଷ୍ଟା କରିଥିଲେ, ସ୍ତ୍ରୀ ନିଜେ କହିଥିଲା ଯେ ସିଏ ମୋ ସ୍ୱାମୀ, ମୁଁ ଯେତେବେଳେ ମାଡ଼ ଖାଉଛି ଆପଣଙ୍କୁ କଣ ଅସୁବିଧା ଅଛି? ଏଭଳି ଏକ କ୍ଷେତ୍ରରେ ଗୋଟେ ସ୍ତ୍ରୀର ସହିବାର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ସେଇଟା ଗୋଟେ ପଟେ ମାନେ କାଁ ଭାଁ କେସ୍, ଯୋଉଟା କି 100ରେ ଗୋଟିଏ କେସ୍ ହବ କି ନ ହବ ସେଇଟା ଦେଖାଯାଏ।
ଦେଖନ୍ତୁ, ହଁ,
ଗୋଟେ ପ୍ରକାର ମାନସିକ ସ୍ତରରେ ସ୍ତ୍ରୀ ମାନେ ଟିକେ ସଫ୍ଟ। ବେଳେ ବେଳେ କଣ ହୁଏ, ଘରୋଇ କଥାଟାକୁ ବାହାରକୁ ଆସିଗଲା ପରେ ମୋ ସ୍ୱାମୀ, ସେ ସ୍ୱାମୀ ମାନେ ଦେବତା ବୋଲି ଭାବେ, ଦେବତା ବୋଲି
ସେ ସବୁବେଳେ କହନ୍ତି ମୋ ହଜବେଣ୍ଡ, ସେଇଟା ଆମେ ଦେବତା ବୋଲି ଭାବନ୍ତି। ଏକ୍ଜାକ୍ଟଲି।
କିନ୍ତୁ ସ୍ତ୍ରୀ ମାନଙ୍କୁ କେବେଠାରୁ ଦେବୀ ବୋଲି ଭାବିବା ଆରମ୍ଭ
ଯେହେତୁ ଭାବେ, ଯଦି ବାହାର ଲୋକ
ନାଇଁ,
କରିବେ ସ୍ୱାମୀ?
ଦେବତା ବୋଲି ଯେହେତୁ ଭାବନ୍ତି, ତେଣୁ ଏବେ ବି ସ୍ତ୍ରୀ ସ୍ୱାମୀ ପାଇଁ ସ୍ତ୍ରୀ ପୂଜା କରୁଛି, କୌଣସି ସ୍ତ୍ରୀ ପାଇଁ ସ୍ୱାମୀ ଆଜି ପର୍ଯ୍ୟନ୍ତ ପୂଜା କରୁନି।
ସ୍ତ୍ରୀ ସ୍ୱାମୀ ପୂଜା କରୁନାହାନ୍ତି। ଏକ୍ଜାକ୍ଟଲି।
ତେଣୁ ଯେତେବେଳେ ସ୍ୱାମୀକୁ ସ୍ତ୍ରୀ ପୂଜା କରୁଛି, ସବୁବେଳେ ଏବେ ବି ମାନସିକ ସ୍ତରରେ କୌଣସି ନା କୌଣସି ସଫ୍ଟ କର୍ଣ୍ଣରରେ ରହିଛି ମୋ ସ୍ୱାମୀ, ଆଉ ସେ ହଉଛି ଦେବତା, ମୁଁ ପଛେ କଣ କହିବି, ମୋ ବାହାର ଲୋକ କିନ୍ତୁ ମୋ ସ୍ୱାମୀ ଉପରକୁ ହାତ ଉଠେଇବେନି ବା ମୋ ସ୍ୱାମୀକୁ କେହି କିଛି କହିବେନି।
କିଛି କହିବେନି, କିଛି କହିବେନି। That is emotional attachment.
ବା ଆଉ ଗୋଟେ ହଉଛି ଯେ ଗୋଟେ ଚିନ୍ତାଧାରା ଯେ ଯୋଉ ସ୍ୱାମୀ ସହିତ ଯଦି ମୁଁ ରହିବାକୁ ଚାହିଁବି, ମୁଁ ତା ପାଖରେ ତ ରହିବି ନା। ଯେକୌଣସି ଜାଗାରେ ଆର୍ଥିକ ସ୍ତରରେ କୌଣସି ସ୍ତ୍ରୀ ଲୋକ ଦୁର୍ବଳ, ସେ ଚାହେଁ ଯେ ମୋ ସ୍ୱାମୀ ପାଖରେ ରହିବା ପାଇଁ, ମୋ ଶ୍ୱଶୁର ଘରେ ରହିବା ପାଇଁ। ସେଇମାନେ ଏସବୁ କୁହନ୍ତି, ମୋ ସ୍ୱାମୀକୁ କିଛି କୁହନ୍ତୁନି। ସବୁ ସ୍ତ୍ରୀ ଲୋକ ସେୟା କରିବେନି। ମାଡ଼ର ଗୋଟେ ସୀମା ଥାଏ, ଯେତେବେଳେ ସୀମା କ୍ରସ୍ କରେ ସେଇ ସ୍ତ୍ରୀ ଲୋକଟି ବାହାରକୁ ଆସେ, ପୋଲିସ ଷ୍ଟେସନକୁ ଯାଏ।
କିନ୍ତୁ ମ୍ୟାଡାମ କୌର, ଆପଣ ମାନିବେ କି ଯୋଉମାନେ ଏଜୁକେଟେଡ ସ୍ତ୍ରୀ ଲୋକ ସେମାନେ ହୁଏତ ସ୍ୱର ଉଠାଇ ପାରନ୍ତି, ଯୋଉମାନେ ଗାଁ ଗହଳିରେ ରହିଯାଉଛନ୍ତି, ଯୋଉମାନେ ଭାବନ୍ତି ଯଦି ମୁଁ ଶାଶୁ ଘରୁ ବାହାରକୁ ଚାଲିଯିବି ମୋର ଆଉ କୌଣସି ଚାରା ନାହିଁ, କାରଣ ମୁଁ ବାପ ଘରକୁ ଫେରି ପାରିବିନି ଏବଂ ମୋ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ମୁଁ ନିଜର ପେଟ ପୋଷି ପାରିବି, ସେମାନଙ୍କ ପାଇଁ ଗୋଟେ ଉପାୟ କଣ ରହିବ?
Exactly.
ସେମାନଙ୍କ ପାଇଁ ଗୋଟେ ପନ୍ଥା କଣ ରହିବ ଗୁଲାମୀଗିରି ନ କରିକି ନିଜ ସ୍ୱାଭିମାନ ସହିତ ଆଗକୁ ବଢିବା ପାଇଁ?
ସେଇଟା ହେଲା ସେମାନେ ବ୍ରଟ୍ ଅପ୍ ହେଇଛନ୍ତି ସେଇ ମାହୋଲରେ କି ତାଙ୍କର ଥିଙ୍କିଙ୍ଗଟା ଯୋଉଟା ସେଇଟା ଲିମିଟେଡ୍ ହେଇଯାଇଛି। ସେମାନେ ଜାଣିଛନ୍ତି କି ମାନେ ଝିଅଟା ଯେତେବେଳେ 12, 14, 15 ବର୍ଷର ହୁଏ, ଗାଁ ମାନଙ୍କରେ କଣ କହନ୍ତି, ଝିଅର ବାହା କରିଦିଅ, ଆମର ଦାୟିତ୍ୱ ତୁଟିଲା।
ହଁ,
ସେ ଝିଅ ପର ଘରକୁ ଗଲା, ତାପରେ ତାର ଭରଣ ପୋଷଣ ସବୁ ଖାଇବା ତାଙ୍କ ସବୁ ଶାଶୁଘର ଦେଖିଲେ। ସେଇଟା କଣ ପାଇଁ ହେଲା? The lack of knowledge, because they are not being educated. ତାପରେ ଆମର ବହୁତ ପ୍ରକାର ମାନେ ଅଛନ୍ତି, ଅର୍ଗାନାଇଜେସନ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯେଉଁମାନେ କି ତାଙ୍କୁ ଏଜୁକେଟ୍ କରୁଛନ୍ତି। ଲ ତ ଅଛି ଡେଫିନେଟଲି, ଲ କୁ ତ ଏଜୁକେଟ୍ କରିବା ନିହାତି ଦରକାର ପଡୁଛି। ସେଇଠି କଣ ହେଲା, ସେ ପ୍ରପରଲି ଯେତେବେଳେ ଜାଣିଛନ୍ତି, ସେଥିପାଇଁ ମହିଳା କମିଶନ ଯେମିତି ଅଛନ୍ତି, ବହୁତ ଜଣ ପୀଡ଼ିତା ମାନେ ଅଛନ୍ତି, ସେମାନେ ମହିଳା କମିଶନକୁ ଆସୁଛନ୍ତି, ମହିଳା କମିଶନର ଡୋର ନକ୍ କରୁଛନ୍ତି, ମହିଳା କମିଶନ ବାଲା ତାଙ୍କୁ ଗାଇଡ୍ କରୁଛନ୍ତି, କାଉନସିଲିଂ ବି କରିଦଉଛନ୍ତି। ତାପରେ କେତେ ଜଣଙ୍କୁ ସେମାନେ ସେଲ୍ଫ ସଫିସିଏଣ୍ଟ ବି କରୁଛନ୍ତି କି ଆପଣ ଏଇଟା କରନ୍ତୁ, ସେଟା କଲା ପରେ ଆପଣ ସେଲ୍ଫ ସଫିସିଏଣ୍ଟ। ସେଇଟା ବେସିକାଲି କଣ ପାଇଁ ହଉଛି? ସେଟା ଇକୋନୋମିକାଲି ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କ ହଜବେଣ୍ଡର ଉପରେ। ଇକୋନୋମିକାଲି ଡିପେଣ୍ଡେନ୍ସି ଯେତେବେଳେ ହେଇଯାଉଛି, ସେତେବେଳେ ସେମାନେ କିଛି ଆଉ ଚିନ୍ତା କରିପାରୁନାହାନ୍ତି, because that person doesn't have to money to eat first. ତ ଖାଇବା ହେଲା ନା, ଖାଇବା ରହିବା ଯେତେବେଳେ ନାହିଁ ମଣିଷର, ସେ କଣ ଚିନ୍ତା କରିବ? ସେ କରିବ କି ସେ ଯାହା ବି ହଉ, ମତେ ବାଡଉ ପଛେ, ସେ ଖାଇବାକୁ ନ ଦଉ ପଛେ, ଯେମିତି ହେଲେ ବି ମୁଁ ତା ପାଖରେ ଗୋଟେ ଛାତ ତଳେ ଗୋଟେ ରହିଲି, ସ୍ୱାମୀ ମତେ ପୋଷିଲା।
ଆଚ୍ଛା, ଜଣେ ଆଇନଜୀବୀ ଆଜ୍ଞା,
ଏଇଟା ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଏଇଟା ସହରାଞ୍ଚଳ ଗ୍ରାମାଞ୍ଚଳ କଥା ପଡୁନି। ନାରୀଟିଏ ବା ମଣିଷଟିଏ, ନାରୀଟିଏ ପ୍ରତ୍ୟେକ ଜାଗାରେ, ସେ ସହରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ, ପ୍ରତ୍ୟେକ ଜାଗାରେ ନିର୍ଯାତିତ ହଉଛନ୍ତି।
କିନ୍ତୁ
କିନ୍ତୁ କଥା ହଉଛି
କିନ୍ତୁ ଗାଁ
ଏଜୁକେସନର କଥା ଆସୁଛି, କାରଣ
ଏଜୁକେସନ ନାହିଁ,
ହଁ,
ଏଜୁକେଟେଡ, ହଁ,
ଏଜୁକେସନ ସହିତ କିଛି ସମ୍ପର୍କ ନାହିଁ। ସେ ଗରିବ ମହିଳାଟିଏ ନିର୍ଯାତିତ ହଉଛି, ଗୋଟେ ମିଡଲ କ୍ଲାସର ମହିଳାଟିଏ ନିର୍ଯାତିତ ହଉଛି, ଏକଦମ ହାଇଲି ଏଜୁକେଟେଡ।
ନାଇଁ ମ୍ୟାମ୍, ଏଜୁକେସନର କଥା ଏଇଥିପାଇଁ ଆସୁଛି, ଜଣେ ଏଜୁକେଟେଡ ହେଲେ ନିଜର ଅଧିକାର ପ୍ରତି ସେତିକି ସଚେତନ ହୋଇପାରେ
ସେଇଟା ଆକ୍ଚୁଆଲି କଣ ସଚେତନ
ଅନେକ ମହିଳା ଅଛନ୍ତି,
ଏବଂ ନ୍ୟାୟ ପ୍ରତି
ହେଇପାରିବ।
ଅନେକ ମହିଳା ଅଛନ୍ତି ଏଜୁକେଟେଡ ଅଛନ୍ତି, ନିଜେ କିଛି କରିବାକୁ ଚାହୁଁନାହାନ୍ତି, ନିର୍ଯାତନା ପାଉଛନ୍ତି, ଘର ଭିତରେ ସହିକି ଅଛନ୍ତି।
ସେଇ ଆଉ ଗୋଟେ ଜିନିଷ,
ମୋର କହିବା କଥା ହଉଛି, ଯୋଉମାନେ ବୋଧେ ଆମେ ଯାହାକୁ ଅନଏଜୁକେଟେଡ ଭାବୁଛୁ, ଯାହାକୁ ଭାବୁଛୁ ଆମେ ଗ୍ରାମାଞ୍ଚଳରେ ଅଛନ୍ତି, ସେଇ ମହିଳାମାନେ ସ୍ୱର ଉତ୍ତୋଳନ କରି ଜାଣିଛନ୍ତି। ଏଜୁକେଟେଡ ମହିଳାମାନେ ଉତ୍ତୋଳନ କରନ୍ତି ନାହିଁ ଏଥିପାଇଁ ଯେ ଘର ଯୋଉ ଷ୍ଟାଟସ ଉପରେ, ସମ୍ମାନ ଉପରେ ପ୍ରଶ୍ନ ଆସିବ, ମୋ ଘର ଲୋକଙ୍କ ଉପରେ କଥା ଆଲୋଚନା ହବ, ସେଇମାନେ କହନ୍ତିନି।
ସୋସିଆଲ ଷ୍ଟିଗ୍ମା ତାଙ୍କର ରହିଯାଉଛି।
କିନ୍ତୁ ପ୍ରକୃତ ପକ୍ଷେ ଗ୍ରାମାଞ୍ଚଳରେ ମହିଳାମାନେ ଦେଖିବେ, ସେମାନେ ସ୍ୱର ଉତ୍ତୋଳନ ଭଲ ଭାବରେ କରି ଜାଣିଛନ୍ତି। ଏଇ ସହରାଞ୍ଚଳର ମହିଳାମାନେ ଏଜୁକେଟେଡ ହେଲେ ମଧ୍ୟ ସେମାନେ କହିବାକୁ ହିଚକିଚିଥାନ୍ତି ଏଇଥିପାଇଁକା ଯେ ଲୋକ କଣ କହିବେ,
ଗୋଟେ ସୋସିଆଲ ଷ୍ଟାଟସ ପାଇଁ ନିଜର, ଆଜ୍ଞା,
ନାଇଁ
ମୋର ପଡୋଶୀ କଣ କହିବେ, ମୋ
ଲୋକ କଣ କହିବେ।
ନାଇଁ, ରୁରାଲ ଆଣ୍ଡ ଅର୍ବାନ ର ଡିଫରେନ୍ସଟା ଏତିକି ଆସିଲା, ରୁରାଲ ମାନେ ଆମେ କହୁଛୁ ଅନଏଜୁକେଟେଡ, ତାଙ୍କ ପାଖରେ ମାନେ that means of life is less, but
ରିଲେସନ୍ସ ମାନେ କଣ କହିବେ।
ହଁ,
whereas ଏଇଠି ବେଶୀ ଅଛି। ଏଠି ସୋସିଆଲ ଷ୍ଟିଗ୍ମା ହେଇଯାଉଛି, ସେ ଷ୍ଟିଗ୍ମା ପାଇଁ ସେମାନେ ତାଙ୍କ ଫ୍ୟାମିଲିକୁ ନେଇକି କଣଟା କ୍ୱେଶ୍ଚିନ୍ ଆସିବ, ତା ହଜବେଣ୍ଡକୁ ନେଇକି ପର୍ଟିକୁଲାର ମାନେ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ ସୋସାଇଟିରେ, ସେଟାକୁ ଡରିକି ସେମାନେ ବହୁତ ଚୁପ୍ କରିଯାଆନ୍ତି। ନାଇଁ, ଗାଁରେ ବି
ଆଚ୍ଛା madam Kaur, what about your experience? ଆପଣ ଆଇନଜୀବୀ ହିସାବରେ ଅନେକ କେସ୍ ଷ୍ଟଡି କରିଛନ୍ତି, ଅନେକ ଆପଣଙ୍କ ପାଖକୁ ମଧ୍ୟ ଆସିଥିବେ ନିଜର ଦୁଃଖ ନେଇକି। ଆପଣ ଏମିତି କୌଣସି ମହିଳାଙ୍କୁ ଦେଖିଛନ୍ତି କି ଯୋଉମାନେ ଇଚ୍ଛା ବିରୋଧରେ ଗୋଟେ ଛାତ ତଳେ ବାଧ୍ୟ ବାଧକତାର ସହିତ ରହୁଛନ୍ତି ଏବଂ ମାଡ଼ ଖାଇକି ମଧ୍ୟ କମ୍ପ୍ରୋମାଇଜ କରିବା ପାଇଁ ବାଧ୍ୟ ହୋଇଛନ୍ତି? ଦେଖିଛନ୍ତି ଏମିତି ମହିଳା ଆପଣ ସମାଜରେ?
ହଁ, ବହୁତ କେସ୍ ଆସୁଛି ଆମ ପାଖରେ, ଯୋଉଠିକି ତାଙ୍କର ମାନେ ସେମାନେ କଣ ମାନେ ଗୋଟିଏ ମେନ୍ ଜିନିଷ ହେଲା ଗୋଟେ ସୋସିଆଲ ଷ୍ଟିଗ୍ମା ତ ଅଛି ସେଟା ଡେଫିନେଟଲି, କିନ୍ତୁ ହେଲା economics, they are not economically independent. Economically independent ନ ହବାରୁ ସେମାନେ ବାଧ୍ୟ ହେଇଯାଉଛନ୍ତି ବହୁତ ଥରେ ତାଙ୍କ ସାଙ୍ଗେ ରହିବା ପାଇଁ। ତାପରେ ଯେମିତି ହାୟର ସୋସାଇଟିରେ ହେଲା, ଏଇଟା ହେଲା ଲୋଅର ସୋସାଇଟିରେ ବେସିକାଲି ଏଇଟା ହଉଛି କି ସେମାନେ ଯେମିତି ଅନଏଜୁକେଟେଡ ୱିମେନ୍, ମୁଁ କେତେ ବି ମାନେ ବିଭିନ୍ନ ପ୍ରକାର ଗାଁ ମାନଙ୍କୁ ବି ଝିଅମାନେ ଆସନ୍ତି, ସେମାନେ କହୁଛନ୍ତି, ମ୍ୟାଡାମ ଦେଖନ୍ତୁ, ଆମେ ଘରେ ତ ବାହାଘର କରିଦେଲେ, ବର୍ତ୍ତମାନ ମୁଁ ଯିବି କୁଆଡେ? ମୁଁ ତ ଶାଶୁ ଘରେ ବାହା ହେଇକି ଗଲି, ହଜବେଣ୍ଡ ମାନେ ବାପା ବାହା କରିଦେଲେ, ବର୍ତ୍ତମାନ ହଜବେଣ୍ଡ ବି କିଛି କରୁନି, ସେ ମତେ ବାଡଉଛି, ତୁ ଆହୁରି ଡାଉରି ମାଗିକି ଆ, ପଇସା ନେଇକି ଆ। କିନ୍ତୁ ଏପଟେ ମୋ ଭାଇମାନେ ଡେଫିନେଟ ସେମି ମ୍ୟାରିଡ ଅଛନ୍ତି, ମୁଁ କୁଆଡେ ଯିବି? ମୋ ଯିବାର କିଛି ଜାଗା ନାହିଁ, ସେଇଥିପାଇଁ ମୁଁ ବାଧ୍ୟ ଅଛି କି ମାନେ ଯେମିତି ହେଲେ ବି କମ୍ପ୍ରମାଇଜ ହେଇଯାଉ, ମୁଁ ଏଇଠି ରହିବି। ସେଇଟା ହେଲା ମେନ୍ ମାନେ ସେଇ ଜିନିଷଟା, କାହିଁକି ସେମାନେ ଏଜୁକେଟେଡ ନାହାନ୍ତି, ସେମାନେ ଜାଣିନାହାନ୍ତି କି ସେମାନେ ଇକୋନୋମିକାଲି କେମିତି ସଫିସିଏଣ୍ଟ ହେଇପାରିବେ, ସଫିସିଏଣ୍ଟ ହେଇକି ସେ ନିଜେ କେମିତି ଚଳିପାରିବେ। ସେଇଟା ହେଲା ମେନ୍ ଜିନିଷ। ସେଇଟା ଯଦି ମାନେ ସେଇଟା ସେ ପଢିକି କିଛି କରିପାରନ୍ତେ, ତାହେଲେ ସେମାନେ ଡେଫିନେଟଲି ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ସେଇଟା ଟିକେ କମିଯିବ।
ଆଚ୍ଛା ମ୍ୟାଡାମ ଶୁଭଶ୍ରୀ, ଆମେ ଆୱାରନେସ ର କଥା କହୁଥିଲୁ, ଯାହା ତ ହେଇଯାଇଛି ସମାଜରେ, ଯେତେ ଆଇନ କଠୋର ହେଉଛି ସେତେ ଅଧିକା ଡିଭୋର୍ସ ବଢି ଚାଲିଛି, ଯେତେ ଆଇନ କଠୋର ହେଉଛି ସେତେ ଆହୁରି ମାନସିକତା ମଧ୍ୟ ଲୋକଙ୍କର ଖରାପ ହେଉଛି। ଏ ଭିତରେ ଗୋଟେ ବାଲାନ୍ସ ଯାହା ଯେତେ ଚେଷ୍ଟା କଲେ ବି ହୋଇପାରୁନାହିଁ। ତେବେ କଣ କରାଯାଇ ପାରିବ? ଲୋକଙ୍କ ଭିତରେ କେମିତି ସଚେତନତା ଅଣାଯାଇ ପାରିବ, ସରକାରୀ ସ୍ତରରୁ ହଉ, ଗଣମାଧ୍ୟମ ସ୍ତରରେ ହଉ, ସାଧାରଣ ଲୋକଙ୍କ ସ୍ତରରେ ହଉ, ବା ଶିକ୍ଷାରେ ଗୋଟେ ଯଦି ଆମେ କୌଣସି ଟପିକ ଆଡ କରିପାରିବା, କଣ କଲେ ଆୱାରନେସ କ୍ରିଏଟ ହେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଘର ହିଂସା ସୁରକ୍ଷା ଆଇନକୁ ସବୁ ବର୍ଗର ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ସ୍ଥାନରେ ପଦକ୍ଷେପ ନିଆସାରିଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। କଥା ହଉଛି, ପ୍ରଥମ କଥା ହଉଛି ଯେ ଘର ଭିତର କଥା ପଡିଛି। ଘର ଭିତରେ ଯେତେବେଳେ ପୁଅ ଝିଅଙ୍କ କଥା ଆମେ ଦେଖୁଛେ, ପ୍ରତ୍ୟେକ ଏଇ ଯୋଉ ଜେଣ୍ଡର ଡିସ୍କ୍ରିମିନେସନ ପାଇଁ ଏସବୁ ହିଂସାମୂଳକ କାମ ହଉଛି। ଜେଣ୍ଡର ଲିଙ୍ଗଗତ ବିଭେଦତା ହଉଛି ମୁଖ୍ୟ କାରଣ ଘର ହିଂସାକୁ ବୃଦ୍ଧି କରିବା ପାଇଁ। ଘର ଭିତରେ ଯେତେବେଳେ କୌଣସି ଜାଗାରେ ମାଟିଏ ସବୁବେଳେ ବାପ ଦ୍ୱାରା ଅତ୍ୟାଚାର ହୁଏ, ସେଇ ଘରରେ ପୁଅ ଝିଅମାନେ ମଧ୍ୟ ଏ ଘଟଣା ଅନେକ ସମୟରେ ପୁଅ ବୋଧେ ଭାବେ ଯେତେବେଳେ ବଡ ହୁଏ ଯେ ସିଏ ବି ବୋଧେ ଭାବେ ମୁଁ ଯେତେବେଳେ ବାହା ହେଇକି ଆସିବି ମୋ ସ୍ତ୍ରୀକୁ ମଧ୍ୟ ମୁଁ ଖରାପ ବ୍ୟବହାର ଏଇଥିପାଇଁ ଦେଖିପାରିବି, କାରଣ ମୋ ମା ମଧ୍ୟ ସହିଛନ୍ତି। ଗୋଟେ ସମୟ ପରିବର୍ତ୍ତନ ହେଇଛି, ଘର ଭିତରେ ଯୋଉ ପରିବର୍ତ୍ତନଟା ଆବଶ୍ୟକ ରହିଛି, କେବଳ ସଚେତନତା ସ୍କୁଲ କଲେଜ ବା ପଞ୍ଚାୟତ ରାଜର ରିପ୍ରେଜେଣ୍ଟେଟିଭ ମାନଙ୍କୁ କରିଦେବା, ଆଇନଟିକୁ ସ୍ପ୍ରେଡ କରିଦେବା, ସେଇଥିରେ ସମସ୍ୟାର ସମାଧାନ। ସମସ୍ୟାର ସମାଧାନ ପାଇଁ ମୁଖ୍ୟ ହଉଛି ପରିବାର ଭିତରେ। ପରିବାର ଭିତରେ ଯଦି ଜେଣ୍ଡର ବାଲାନ୍ସ ରହିବ, ଯୋଉ ଲିଙ୍ଗଗତ ପ୍ରଭେଦତା ନ ରହିବ ଏବଂ ଦି ଜଣଙ୍କ ପୁଅ ଝିଅ ଭିତରେ ଡିସ୍କ୍ରିମିନେସନ ନ ରହିବ ଏବଂ ସେମାନେ ଦି ଜଣ ଯାକ ଗୋଟେ ସମାନ ଆକାରରେ ବ୍ରଟଅପ୍ କରାଯିବ, ତାହେଲେ ପରିବର୍ତ୍ତନ ଆଭାସ ଆସିବ। ସେଇ ପୁଅଟି ଯିଏ ଘର ଭିତରେ ଦେଖୁଛି, ଯୋଉ ଘରେ ଦେଖିବେ ବାପା ମାଙ୍କ ସମ୍ପର୍କ ଭଲ, ସେ ଘରରେ ମଧ୍ୟ ପୁଅ ଝିଅମାନେ ଭଲ ସମ୍ପର୍କ, ଭଲ ପରିବାର କରୁଛନ୍ତି। ଯୋଉ ଘରରେ ଦେଖିବେ ବାପା ମା ମାନଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ, ସେ ପିଲାମାନଙ୍କ ଉପରେ ଅନେକ ସମୟରେ ପ୍ରଭାବ ପଡେ। ସେ ପିଲାମାନେ ଚାହାନ୍ତି ବାହାରେ ସବୁବେଳେ ରହିବା ପାଇଁ, କାରଣ ବାପା ମାଙ୍କ ଡିଷ୍ଟର୍ବାନ୍ସ ତାଙ୍କ ଉପରେ ମଧ୍ୟ ପାଠରେ ପ୍ରଭାବ ପଡିଥାଏ, ବାହାରେ କର୍ମକ୍ଷେତ୍ରରେ ପ୍ରଭାବ ପଡିଥାଏ, ଅନେକ ସମୟରେ ପ୍ରଭାବ ପଡିଥାଏ। ତେଣୁ କଥା ହଉଛି ଯେ ଘର ଭିତରେ ଯଦି ସଂସ୍କାରଟା ଭଲ ଭାବରେ ରହିବ, ଯୋଉ ପୁଅଟି ବା ଯୋଉ ଝିଅଟି ବାହାର ଭିତରକୁ ରହିବ।
ଘର ଭିତର ସଂସ୍କାର ହିଁ ବାହାରେ ସଂସ୍କାର ଆଣିପାରିବ। ଆଚ୍ଛା ମ୍ୟାଡାମ କୌର, ଯଦି କହିବା ଅନେକ ବାଧ୍ୟବାଧକତା ଅଛି ଯୋଉଟା ଚାରି କାନ୍ଥ ଭିତରେ ରହୁଛି, ବେଳେ ବେଳେ ଫିଜିକାଲ ରିଲେସନକୁ ନେଇକି ଅନେକ ବାଧ୍ୟବାଧକତା ଦେଖିବାକୁ ମିଳେ। ତା ଛଡା ଯେତେବେଳେ ବଡ ବଡ ଡିସିଜନର କଥା ସାମ୍ନାକୁ ଆସେ, ମୋ ପିଲା କୋଉ ସ୍କୁଲରେ ପାଠ ପଢିବ ବା ଆମେ ଘର କିଣିବା ନା ନାହିଁ, ଏଇ ଯୋଉ ଛୋଟ ଛୋଟ କଥା ଆମେ ନୀତିଦିନରେ ସମ୍ମୁଖୀନ ହୋଇଥାଉ, କୌଣସି ସ୍ତ୍ରୀକୁ ପଚରା ଯାଏ ନାହିଁ ଏସବୁ କଥା, କାରଣ ସେ କେବଳ ରହିଛି ଚୁଲି ମୁଣ୍ଡରେ ବସିବା ପାଇଁ। ଏ ଯୋଉ ମାନସିକତାକୁ ଦୂର କରିବା ପାଇଁ କଣ କରାଯାଇ ପାରିବ?
ସେଇଟା ଯେମିତି ଶୁଭଶ୍ରୀ ମ୍ୟାଡ଼ାମ କହିଲେ, ସେ ଯୋଉ ସେକ୍ସ ମାନେ ଯୋଉ ଆମର ଡିସ୍କ୍ରିମିନେସନ ଯୋଉ ଯାଏ ସରିବନି, men is always superior than a women, men will take all the decision in the house. ସେଇଟା ଯେତେବେଳେ ଯାଏ ଆମର ମାନସିକତା ବେଶୀ ଅଛି, ଏଜୁକେସନ ମାନେ ଏଜୁକେସନ ଦ୍ୱାରା ସେଟା ମାନେ ସରିଯିବ, ମାନେ ଆମେ ତାକୁ ଇରାଡିକେଟ କରିବା, କିନ୍ତୁ ସେଇଟା ହେଲା ଯୋଉ ଯାଏଁ ସେଇ ମାନସିକତାଟା ଚେଞ୍ଜ ହବନି, ସେଇ ଯାଏଁ ମାନେ ଚେଞ୍ଜଟା ତ ଆସିବନି ନା। ଚେଞ୍ଜ ଆସିବ କୋଉଠି? ମୂଳରୁ। ଆମେ ଯେମିତି ମ୍ୟାଡାମ କହିଲେ କି ଯଦି ଘର ଭିତରେ ଶାନ୍ତି ଅଛି, ପ୍ୟାରେଣ୍ଟସ ମାନେ ଦି ଜଣ ମିଶିକି ରହୁଛନ୍ତି, ପିଲାମାନେ ସେଇଟା ହିଁ ମୂଳରୁ ଦେଖିଲେ, ସେଇଟା ଦେଖିଲା ପରେ ତାଙ୍କର ଲାଇଫଟା ସେମିତି ନର୍ମାଲ ହେଇକି ଚାଲିଲା। ଯୋଉ ଘର ଭିତରେ ସେଇ ଜିନିଷଟା ନାହିଁ, ଡେଫିନେଟଲି ସେମାନେ ଡିଷ୍ଟର୍ବ ହେଇକି ଅଛନ୍ତି। ତ ସେଇଟା ହିଁ ଜିନିଷ ହେଲା ଯୋଉଟା କି ମାନେ ଆପଣ ଯୋଉ ଯାଏଁ ଆପଣ କହିବେନି କି ୱୁମେନ୍ ପାଠ ପଢିଲା ପରେ, ଝିଅମାନେ ତ ଆଜିକାଲି ବହୁତ ଭଲ ପାଠ ପଢୁଛନ୍ତି, ସେମାନେ ଟପର ଅଛନ୍ତି ଏଜୁକେସନରେ, ସେମାନେ ପୁଅ ପିଲାମାନଙ୍କଠୁ ବେଟର କରୁଛନ୍ତି, ଚାକିରି ଭଲ କରୁଛନ୍ତି, ସେମାନେ they are earning more than ମାନେ ଦେନ୍ ଦ ହଜବେଣ୍ଡସ୍। ତାପରେ ବି ବହୁତ କ୍ଷେତ୍ରରେ ଅଛି, ଆମ ପାଖରେ ବି ବହୁତ କେସେସ୍ ଗୁଡା ଆସୁଛି ମାନେ ୱେଲ୍ ଅର୍ଣ୍ଣିଂ ଗର୍ଲ, ବଟ୍ ତାଙ୍କୁ କଣ କରୁଛି ସେ ମାନେ ସେଇ ଜଷ୍ଟ ଡିସ୍କ୍ରିମିନେସନ ଅଛି, men and women discrimination is still there, just because of that these things are happening. କାହିଁକି ସେ ତାକୁ ତ କିଛି ମାନେ ହକ୍ ହିଁ ନାହିଁ କି ସେ କିଛି ଡିସିସନ ନେଇପାରିବ ଫ୍ୟାମିଲିରେ। She is not the member in the family who will take decisions. ମାନେ ସେଟା ଛୋଟ ଡିସିସନ ହଉ କି ବଡ ଜିନିଷ ହଉ, ଯେ ଆପଣ କହିଲେ କି ସ୍କୁଲ ଛୁଆ ଗୋଟେ ସ୍କୁଲ ଯିବ, ସେଇଟା ବି ଫାଦର ଡିସାଇଡ କରିବେ। କାହିଁକି ଫାଦର ଡିସାଇଡ କରିବେ? ବିକଜ ସେଟା ମୂଳରୁ ସେମିତି ଚଳି ଆସିଛି ଫ୍ୟାମିଲିରେ। ମୋ ଫାଦର ଡିସାଇଡ କରିଥିଲେ, ସେଥିପାଇଁ ତମେ ବି ଡିସାଇଡ କରିବନି, ମୁଁ ହିଁ ଡିସାଇଡ କରିବି, since my mother has not decided. But this thinking is, matlab, it has to be changed. When it will change?
ତ ସେଇ ପ୍ରଥାରୁ ଆମକୁ ଟିକେ ଅଲଗା ବା ଦୂରକୁ ଆସିବା ପାଇଁ ପଡିବ।
Yes.
ମ୍ୟାଡାମ ଶୁଭଶ୍ରୀ, ଶେଷ ପ୍ରଶ୍ନ ରହିବ, ବାହାଘର ପରେ ସ୍ତ୍ରୀକୁ ଟେକେନ୍ ଫର ଗ୍ରାଣ୍ଟେଡ ହିସାବରେ ନିଆଯାଏ, ସେତେବେଳେ ତା ଜୀବନରେ ସବୁ ନିଷ୍ପତ୍ତି ସ୍ୱାମୀ ନେଇଥାଏ ଏବଂ ତା ପାଖରେ କ୍ଷମତା ମଧ୍ୟ କିଛି ନଥାଏ, କେବଳ ସେ ଗୋଟେ ବସ୍ତୁ ଭଳିଆ ବ୍ୟବହାର କରାଯାଇଥାଏ ତାକୁ। ସୁପ୍ରିମକୋର୍ଟଙ୍କର ଏ ଯୋଉ ରାୟ ଆସିଛି ଏବଂ ସୁପ୍ରିମକୋର୍ଟ ଏଭଳି ଯୋଉ ଶୁଣାଣି ଆସିଛି, ତାହା କେତେ ମାତ୍ରାରେ ପ୍ରଭାବ ପକାଇବ ସାଧାରଣ ଜୀବନ ଉପରେ?
ଦେଖନ୍ତୁ, ବାହାଘର ପରେ ସ୍ତ୍ରୀଟି ଟେକେନ୍ ଫର ଗ୍ରାଣ୍ଟେଡ ନିଆଯାଏନି। ଏଇଟା ଗୋଟେ ଆମେ ଯୋଉ ଚିନ୍ତାଧାରାର ଗୋଟେ ଏଇଟା ପରିପ୍ରକାଶ। ଆମେମାନେ ଭାବୁ ଯେ ଟେକେନ୍ ଫର ଗ୍ରାଣ୍ଟେଡ। ଯଦି ସ୍ତ୍ରୀ ତାର ଅଧିକାର ଜାହିର କରିବାକୁ ଚାହିଁବ, ନିଶ୍ଚିନ୍ତ କରିପାରିବ। ଯଦି ସ୍ତ୍ରୀ ଚାହିଁବ ଯେ ମୁଁ ଗୁଲାମ ହେଇକି ରହିବା ପାଇଁ, ସେ ଗୁଲାମ ହେଇକି ରହିବ। ତେଣୁ କଥା ହଉଛି ଏଗେନ୍ ସେଇ କଥା ହଉଛି ମାନସିକତା କଥା। ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯୋଉ ଘଟଣାରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେଟା ନିଶ୍ଚିନ୍ତ ଏଇଟା ତ ଆଗରୁ ଥିଲା, ଏଇଟା ନୂଆ ଗୋଟେ କେସ୍ରେ ତାଙ୍କ ଶୁଣାଣି କରିଛନ୍ତି। ପ୍ରକୃତ ପକ୍ଷେ କୌଣସି ଜାଗାରେ କୌଣସି ସ୍ତ୍ରୀ ଲୋକଟେ ତା ଶ୍ୱଶୁର ଘରେ ବା ସ୍ୱାମୀର ଗୁଲାମ ନୁହେଁ ବା ବସ୍ତୁ ନୁହେଁ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ପରିବର୍ତ୍ତନ ସମସ୍ତେ ଜାଣିଛେ, କିନ୍ତୁ ମାନସିକତା ପରିବର୍ତ୍ତନ ହେବ।
ଏକଥା ଆମେ ସମସ୍ତେ ଜାଣିଛେ, କେବଳ ମାନସିକତାରେ ପରିବର୍ତ୍ତନ ଆସିବା ବାକି ଅଛି।
ଗୋଟେ ନିର୍ଯାତନାକୁ, ମୋର ଗୋଟେ ଜିନିଷ କହି ରଖ, ନିର୍ଯାତନାକୁ କେବେ ସହିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିର୍ଯାତନା ଯଦି ସହିବେ, ନିର୍ଯାତନା ବୃଦ୍ଧି ପାଏ। ଅଧିକାର ମାଗିଲେ କେହି ଦିଅନ୍ତିନି, ଅଧିକାରକୁ ଛଡେଇ ନେବାକୁ ପଡେ। ତେଣୁ ପ୍ରକୃତ ପକ୍ଷରେ।
ବହୁତ ବଢିଆ କଥା ମ୍ୟାଡାମ କହିଲେ ଯେ ଅଧିକାର ମାଗିଲେ କେହି ଦିଅନ୍ତିନି, ଅଧିକାର ନିଜକୁ ଛଡେଇ ଆଣିକି ରହିବା ପାଇଁ ପଡେ ଏବଂ ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ନିଜ ଘରରେ ଯୋଉ ସଂସ୍କାର ଅଛି ତାକୁ ପରିବର୍ତ୍ତନ କରିବା ଦରକାର ଏବଂ ପିଲାମାନଙ୍କୁ ଆରମ୍ଭରୁ ଶିଖେଇବା ଦରକାର ଯେ ଝିଅମାନଙ୍କ ପ୍ରତି କେମିତି ବ୍ୟବହାର କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଶୁଭଶ୍ରୀ ଦାସ ସମାଜସେବୀ ମ୍ୟାଡାମ ଥିଲେ ଆମ ସହିତ, ସୁଖବିନ୍ଦର କୌର ମ୍ୟାଡାମ ଥିଲେ ଆଇନଜୀବୀ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଷ୍ଟୁଡିଓ ଡିସ୍କସନରେ ଭାଗ ନେବା ପାଇଁ, ବହୁମୂଲ୍ୟ ମତ ଉପସ୍ଥାପନ କରିବା ପାଇଁ। ସମୟ ହୋଇଛି ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।